ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ ପ୍ରିୟଙ୍କା ପାକଶାଳାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ପଣା ବା ସରବତ, ସେ ପୁଣି ଦହିରେ। ଦହି ସରବତ ଆମେ ମାନେ ଉପବାସରେ ଖାଇଥାଉ। କେବଳ ଉପବାସ ଦିନ କାହିଁକି, ଆମେ ଖରା ଦିନେ ଦହି ସରବତ ବହୁତ ଟେଷ୍ଟ ଲାଗେ, କିମ୍ବା ଘରକୁ କେହି ଗେଷ୍ଟ ଆସିଲେ ଆମେ ତାଙ୍କୁ ବି ବନେଇକି ଦହି ପଣା ଦେଇପାରିବା। ଦହି ସରବତ ବନେଇବା ଆରମ୍ଭ କରିବା। ଦହି ସରବତ ବନେଇବା ପାଇଁ ମୁଁ ପ୍ରଥମେ ନେଇଛି ଦହି। ଦହି ଯେପରି ଖଟା ହୋଇନଥିବ, ପୁରା ଫ୍ରେଶ ଦହି ଥିବ। ଦହି ନେଇଛି 200 ଗ୍ରାମ। ମୁଁ ଏଠି 4 ଗ୍ଲାସ ସରବତ ବନେଇବି। ଆପଣ ଯେତିକି ଗ୍ଲାସ ସରବତ ବନେଇବେ, ସେଇ ଅନୁସାରେ ସେଇ କ୍ୱାଣ୍ଟିଟିରେ ଦହି ନେବେ। ତାପରେ ମୁଁ ନେଇଛି 100 ଗ୍ରାମ ଚିନି। ତା ସହିତ ନେଇଛି ଛେନା। ଛେନା ମୁଁ ଏଠି ଘରେ ବନେଇଥିଲି। ଆପଣ ଚାହିଁଲେ ଘରେ ବନେଇ ପାରିବେ କିମ୍ବା ମାର୍କେଟରୁ ଆଣିପାରିବେ। ତା ସହିତ ନେଇଛି ନଡିଆ କୋରା, 4ଟି ରସଗୋଲା। ତାପରେ ମୁଁ ନେଇଛି କିଛି ଫ୍ରୁଟ୍ସ, ଛୋଟ ଛୋଟ କଟା ସେଓ, କିଛି ଡାଳିମ୍ବ ମଞ୍ଜି, 2ଟି ପାଚିଲା କଦଳୀ ଛୋଟ ଛୋଟ କରି କାଟି ଦେଇଛି, 10ରୁ 12ଟି ଅଙ୍ଗୁର, ତାକୁ ବି ଛୋଟ ଛୋଟ କରି କାଟି ଦେଇଛି। ଆଉ ସଜେଇବା ପାଇଁ ନେଇଛି ଚେରି, କିସମିସ ଆଉ କିଛି କାଜୁ। ତାପରେ ନେଇଛି ଛଣା ବୁନ୍ଦି। ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବଡ ଜାଗା ନେବେ। ଏଥିରେ ଆମେ ପ୍ରଥମେ ଦହି ଦେବା। ତାପରେ ମୁଁ ମିଶେଇ ଦେବି ଛେନା, କୋରା ନଡିଆକୁ ଅଧା ପକେଇଦେବି, ଆଉ ଅଧା ଗାର୍ନିଶ କରିବା ପାଇଁ ରଖିଦେବି। ତାପରେ ପକେଇବି ଚିନି। 4 ଗ୍ଲାସ ଅନୁସାରେ ବଡ 4 ଚାମଚ ଚିନି ଦେଇଛି। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ କମ ବେଶୀ କରିପାରିବେ। ତା ସହିତ କଦଳୀକୁ ପକେଇଦେବି, ଅଙ୍ଗୁର ପକେଇଦେବି, ସେଉକୁ ପକେଇଦେବି ଆଉ ରଖିଥିବା ଡାଳିମ୍ବ ମଞ୍ଜିକୁ ବି ପକେଇଦେବି। ଏବେ ଆମେ ଫ୍ରୁଟ୍ସ ସବୁକୁ ପକେଇ ସାରିବା ପରେ ମୁଁ କିଛି ବୁନ୍ଦିକୁ ପକେଇଦେବି। ତାପରେ ଏହାକୁ ମିଶେଇଦେବି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ ପାଣି ଦେଇଦେବି। ଏବେ ମୁଁ ଆଡ କରିବି ହାଫ ଚାମଚ ଗୋଲମରିଚ ଗୁଣ୍ଡ, ତା ସହିତ ହାଫ ଚାମଚ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଓ ଗୋଲମରିଚର ଗୁଣ୍ଡ ସରବତରେ ବହୁତ ଟେଷ୍ଟ ଲାଗେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣ ଚାହିଁବେ, ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ପାଣି ଦେଇ ପତଳା ବା ବହଳିଆ କରିପାରିବେ। ମୋର ସରବତରେ ମିଠା ଟିକେ କମ ଅଛି, ମୁଁ ଆଉ 2 ଚାମଚ ଚିନି ପକେଇ ଭଲ ଭାବରେ ମିଶେଇଦେବି। ଏବେ ଏଥିରୁ 2ଟି ରସଗୋଲାକୁ ଭାଙ୍ଗିକି ପକେଇଦେବି। ତାପରେ ମୁଁ ଏହାକୁ ଭଲ ଭାବରେ ମିଶେଇଦେବି। ଏବେ ମୋର ଦହି ସରବତ ପୁରା ରେଡି ହେଇଯାଇଛି। ଏବେ ଏହାକୁ ଆମେ ଗ୍ଲାସକୁ ବାହାର କରିବା। 4ଟି ଗ୍ଲାସରେ ମୁଁ ସରବତ ଭରି ଦେଇଛି। ଏବେ ସଜେଇବା ପାଇଁ କିଛି ନଡିଆ କୋରା ଦେଇଦେବି। ତା ସହିତ ବୁନ୍ଦିକୁ ପକେଇଦେବି। ତାପରେ ରସଗୋଲା ଦେଇଦେବି, ଚେରିକୁ ପକେଇଦେବି, କିସମିସ ଦେଇଦେବି, ତାପରେ କାଜୁକୁ ଦେଇ ସଜେଇଦେବି। ସବୁ ଶେଷରେ ଗୋଲାପ ଜଳ ଗୋଟେ ବୁନ୍ଦା ପକେଇଦେବି। ଏବେ ମୋର ଦହି ସରବତ ପୁରା ରେଡି ହେଇଗଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋର ଦହି ସରବତ। ତାହେଲେ ଦର୍ଶକ ବନ୍ଧୁ, ମୋର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ପ୍ଲିଜ କମେଣ୍ଟରେ ନିଶ୍ଚୟ ଜଣେଇବେ। ଯଦି ମୋ ଭିଡିଓଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଭିଡିଓକୁ ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ। ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ ଆଇକନକୁ କ୍ଲିକ୍ କରି ଅଲ୍ ଅପସନକୁ କ୍ଲିକ୍ କରିବେ। ତାଦ୍ୱାରା ମୁଁ ଯାହା ବି ନୂଆ ଭିଡିଓ ଅପଲୋଡ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ। ପୁଣି ଦେଖାହବ ଏକ ନୂଆ ଭିଡିଓରେ। ରହିଲି, ନମସ୍କାର।